କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅଧିକାରୀଙ୍କୁ ସମ୍ବର୍ଦ୍ଧନା ଓ ନୂତନ ଭାବେ ଯୋଗ ଦେଇଥିବା ଅଧିକାରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି ତଥା ନୂତନ ଭାବେ ଯୋଗ ଦେଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ ଓ ତହସିଲଦାର ରଘୁନାଥ ମୁଣ୍ଡାରୀଙ୍କୁ ସ୍ୱାଗତ କରାଯାଇଛି।
ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଯାଇଛି ଜୟପାଟଣା ବ୍ଲକରେ ତହସିଲଦାର ଭାବରେ, କ'ଣ କହିବେ ସାର୍?
ଆଜି ଏ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା, ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଆମର ଉପସ୍ଥିତ ଥିବା ବିଦାୟକାଳୀନ ବିଡ଼ିଓ ଏବଂ ନୂତନ ଭାବରେ ଜଏନ୍ କରିଥିବା ବିଡ଼ିଓଙ୍କୁ ସ୍ୱାଗତ କରୁଛି। ବହୁତ ସୁନ୍ଦର ଭାବରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ତହସିଲଦାର ହିସାବରେ ନୂତନ ଭାବରେ ଜଏନ୍ କରିଥିବାରୁ ମୁଁ ମୋର କିଛି ଦାୟିତ୍ୱ ସୁରୁଖୁରୁରେ ନିର୍ବାହ କରିବି ବୋଲି।
ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଥବିର ବାଗ, ସରପଞ୍ଚ ସଭାପତି କୈଳାସ ସାହୁ, ସମସ୍ତ ସରପଞ୍ଚ, ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟ, ସଭ୍ୟା ଓ ତାଙ୍କ ପ୍ରତିନିଧି, ସହକାରୀ ଯନ୍ତ୍ରୀ କ୍ଷୀରୋଦ ନାୟକ, କନିଷ୍ଠ ଯନ୍ତ୍ରୀ ସଞ୍ଜୀବ କୁମାର ଜେନା, ଏପିଓ ସତୀଶ ବେହେରା, ବ୍ଲକ କର୍ମଚାରୀ ତଥା ଅଞ୍ଚଳର ଅନେକ ଜନସାଧାରଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର ବେଶ୍ରା, ଗ୍ରାମ ରୋଜଗାର ସେବକ ଖଗବତୀ ନାୟକ, ପୃଥ୍ୱୀରଞ୍ଜନ ଅଧିକାରୀ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
କ'ଣ କହିବେ, ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଆପଣଙ୍କୁ ଦିଆଯାଇଛି, ସେ ଉପରେ ଜୟପାଟଣା ଉପରେ କ'ଣ ଅନୁଭବ କହିବେ ସାର୍?
ଜୟପାଟଣା ବ୍ଲକରେ ମୋର କାର୍ଯ୍ୟକାଳ ପ୍ରାୟ ଗୋଟେ ବର୍ଷ ହିଁ ରହିଆସିଥିଲା। ଆଜି ସରପଞ୍ଚ ସଂଘ ତରଫରୁ ମୋ ପାଇଁ ବିଦାୟକାଳୀନ ସମ୍ବର୍ଦ୍ଧନା, ଭବ୍ୟ ସମ୍ବର୍ଦ୍ଧନା ସଭା ଗୋଟେ ଆୟୋଜିତ। ସେଟା ମୁଁ ସରପଞ୍ଚଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଏଇଠି ସ୍ୱଳ୍ପକାଳ ସମୟ ଭିତରେ ବହୁତ କିଛି ଶିଖିବା ପାଇଁ ମୁଁ ପାଇଲି। କିଛିଟା ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଡିସିସନ୍ ନେବା କଥା, ସେଇଟା ମୁଁ ନେଇଛି। ନରେଗା ସେକ୍ଟରରେ କିଛିଟା କାମ ଆମେ କରିଛୁ। ଆଉ ଆମ ସମୟରେ ଇନକ୍ଲୁଜନ୍ ଗୁଡ଼ାକ କିଛିଟା ହେଇପାରିଥିଲା, ଯାହାଫଳରେ ଲୋକ ଗୁଡ଼ାକ କିଛି ବର୍ଷ ପରେ ଆଉ ନୂଆ ଆଉ କିଛି ବି ଘର ପାଇପାରିବେ। ଆଉ ସମସ୍ତଙ୍କୁ ଧନ୍ୟବାଦ ସହିତ ପୁଣି ତାଙ୍କର ଭବିଷ୍ୟତ ସୁଖମୟ ହେଉ ବୋଲି କାମନା କରୁଛି।
ସରପଞ୍ଚ ସଂଘ, ପଞ୍ଚାୟତ ନିର୍ବାଚିତ ଜନପ୍ରତିନିଧି, ଯୁବଗୋଷ୍ଠୀ ପକ୍ଷରୁ ବିଦାୟ ନେଇଥିବା ବିଡିଓ ତଥା ନୂତନ ଭାବେ ଯୋଗ ଦେଇଥିବା ବିଡିଓଙ୍କୁ ସ୍ମୃତିଚିହ୍ନ ପ୍ରଦାନ କରାଯାଇଛି।
ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ସେ ଉପରେ କ'ଣ କହିବେ ସାର୍?
ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ଆଜି ଆୟୋଜିତ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ ସ୍ୱାଗତ ଉତ୍ସବରେ ଗ୍ରାମ ପଞ୍ଚାୟତ ତରଫରୁ କରାଯାଇଥିବା ଶୁଭେଚ୍ଛା ଏବଂ ଅଭିନନ୍ଦନକୁ ନେଇ ନିଶ୍ଚିତ ଭାବେ ଏ ଜୟପାଟଣା ବ୍ଲକ ଏବଂ ସମସ୍ତ ପଞ୍ଚାୟତରେ କିପରି ଯେଉଁ ବିକାଶର ଧାରା ରହିଛି, ଡେଭଲପମେଣ୍ଟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯାହା ପଦକ୍ଷେପ ନିଆଯାଇପାରିବ, ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ତରଫରୁ ନିଆଯିବ।
କଳାହାଣ୍ଡି ଜୟପାଟଣାରୁ ରମେଶ କୁମାର ବେହେରା, ଜାଗୃତି ଲାଇଭ୍ ମିଡିଆ।